ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୋହାକାନି ପଞ୍ଚାୟତ ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲ ଖେଳପଡ଼ିଆଠାରେ ଏଲ୍ସିସି କ୍ଲବ ଦ୍ୱାରା ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ LCL season 2 cricket tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଶିମିଳିପାଳ ଟାଇଗର ଓ ରାହୁଲ ଏକ୍ସପ୍ରେସ୍ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଶିମିଳିପାଳ ଟାଇଗର ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇ ରାହୁଲ ଏକ୍ସପ୍ରେସକୁ ବ୍ୟାଟିଂ ଦେଇଥିଲେ। ରାହୁଲ ଏକ୍ସପ୍ରେସ୍ କ୍ରିକେଟ ଟିମ୍ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ ଶିମିଳିପାଳ ଟାଇଗର କ୍ରିକେଟ ଟିମ୍ ସମସ୍ତ ଓଭର ଖେଳି 9 ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରି ପରାଜିତ ହୋଇଥିବା ବେଳେ ରାହୁଲ ଏକ୍ସପ୍ରେସ୍ କ୍ରିକେଟ ଟିମ୍ ବିଜୟୀ ହୋଇଥିଲା। ମୋହନ ଏବଂ ବୁଲା ଅମ୍ପାୟାର ଦାୟିତ୍ୱ ତୁଲାଇଥିବା ବେଳେ ଆନୱାର ହୁସେନ, ଆକାଶ ମହାପାତ୍ର ଏବଂ ଇରଶାଦ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟରେ ରାହୁଲ ଏକ୍ସପ୍ରେସ୍ ଟିମ୍ର Happy man of the match DK fighter ଦଳର Tapu Sethi man of the series ଏବଂ ଭଲ ବ୍ୟାଟ୍ସମ୍ୟାନ୍ ଆର୍ଜେ ୱାରିୟର୍ସ, ଭଲ ବୋଲର କଲୁ ରାହୁଲ ଏକ୍ସପ୍ରେସ୍ ଦଳର ଫିଲ୍ଡର ଅଭିଷେକ ଘୋଷ, ଦର୍ଶକ କୋଚ୍ରେ ଜଗନ୍ନାଥ ଓ ଟିଟୁ, ଆକ୍ଟିଭ ମେମ୍ବର ହିସାବରେ ଶ୍ରବଣ ବେହେରା ପ୍ରମୁଖ ଯୋଗ୍ୟ ବିବେଚିତ ହୋଇଥିଲେ। ଏଲ୍ସିସି କ୍ଲବର ସଭାପତି ଅନୱାର ହୁସେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିଦୁସ୍ମିତା ଦେଓ, ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିବା ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲର ଶିକ୍ଷକ ସୁଧୀର ଗିରି ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଲୋହାକାନି ସରକାରୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ, ଅବସରପ୍ରାପ୍ତ ସେନା ଅଧିକାରୀ Nityananda Nayak, ward member Bhuban Behera, Manoj Nanda, reporter Bhabani Mahanta, Sunil Mohapatra, Raja Khan, Dilip C, Situn Mohanty, Bhimsen Mahanta, Debashish Mandal ପ୍ରମୁଖ ଯୋଗ ଦେଇଥିଲେ। କ୍ଲବର ବରିଷ୍ଠ ସଭ୍ୟ ଅନୱାର ହୁସେନ ଅତିଥି ପରିଚୟ କରିଥିବା ବେଳେ କ୍ଲବର ସଭ୍ୟ ନିରଞ୍ଜନ ଅମିତ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଟିମ୍କୁ ଟ୍ରଫି ସହ ନଗଦ 24,000 ଟଙ୍କା, ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ 18,000 ଟଙ୍କା ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ସଭ୍ୟ ବାପୁନ, ନୋରି, ସହଦେବ, ଅମିତ, ଆକାଶ, ଇର୍ଶାଦ, ସିପୁନ, ଶିବୁ, ସୁବାସ, କାଳିଆ, ଲିପୁନ, ସଞ୍ଜିତ, ଦିଲୁ, ଅଭିମନ୍ୟୁ, ଆଜିଜୁଲ, ନଜରୁଲ, ଶାହରୁଖ, ଆବୁଲ, ରେହାନ, ଆସିଫ, ଅର୍ଜୁ ସମେତ ସମସ୍ତ ସଦସ୍ୟ ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପାୟନ କରିବାରେ ସହଯୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ପଞ୍ଚାୟତର ସାତଟି ଦଳ ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ଆମର ଏଇ ଯେଉଁ ଏଲ୍ସିସି କ୍ଲବର ସମସ୍ତ ମେମ୍ବରମାନଙ୍କୁ। ସେମାନେ ଯେଉଁ କ୍ରିକେଟ ଖେଳଟି ଆୟୋଜନ କରିଥିଲେ, ବହୁତ ହି ସୁନ୍ଦର ଭାବେ କରିଥିଲେ। ଖାସ କରି ଆମର ଯେଉଁ ଅଛନ୍ତି ନିତ୍ୟାନନ୍ଦ ବାବୁ, କହୁଥିଲେ, ତାଙ୍କ ପାଖରୁ ଶୁଣିବାକୁ ପାଇଲି ଯେ କ୍ରିକେଟ ଯେତିକି ସମୟ ଖେଳିଛନ୍ତି, ପିଲାମାନେ ବହୁତ ଶୃଙ୍ଖଳିତ ଭାବେ ଖେଳିଛନ୍ତି। ସେଇଟା ଶୁଣିକି ବହୁତ ବଢ଼ିଆ ଲାଗିଲା। ସେମାନେ ଯେତିକି ସମୟ ଖେଳିଛନ୍ତି, ସେମାନେ ପାନ ଗୁଟକା ସୁଦ୍ଧା ଖାଇନାହାନ୍ତି। ସେଇଟା ହିଁ ମୋର ହୃଦୟଙ୍ଗମ ହେଉଛି ଯେ ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ସଚେତନତା, ଆମର ଡିସିପ୍ଲିନଟା ଏଇ ଯେଉଁ ଏଲ୍ସିସି କ୍ଲବ ଶିଖେଇଲା, ତାଙ୍କୁ ମୁଁ ଦିଲସେ ଧନ୍ୟବାଦ ଦେବି। ଆଉ ଖେଳଟି ତ ବହୁତ ସୁନ୍ଦର ଭାବେ ହେଇଥିଲା। ଖାସ କରିକି ଆମ ଯେଉଁ ଅମ୍ପାୟାର ମାନେ, ଯେଉଁ ଡ୍ୟାନ୍ସିଂ ଅମ୍ପାୟାର ମାନଙ୍କୁ, ସେମାନଙ୍କୁ ବହୁତ ଖୁସି ଲାଗିଲା ଦେଖିକି। ଖେଳଟି ବହୁତ ସୁନ୍ଦର ଭାବେ ହେଇଥିଲା। ଆମ ଯେଉଁ ଗ୍ରାମାଞ୍ଚଳ ପିଲାମାନଙ୍କୁ ନେଇକି ସେମାନେ ଯେଉଁ କ୍ରିକେଟ ଖେଳ ଆୟୋଜନ କରିଛନ୍ତି, ସେଥିପାଇଁ ଏଲ୍ସିସି କ୍ଲବର ସମସ୍ତଙ୍କୁ ବହୁତ ବହୁତ
ଆଜି ଲୋହାକାନି ପ୍ରିମିୟର ଲିଗ୍ର ଫାଇନାଲ୍ ଦିନ ଥିଲା। ଆଉ ଫାଇନାଲରେ ଶିମିଳିପାଳ ଟାଇଗର ଆଉ ରାହୁଲ ଏକ୍ସପ୍ରେସ୍ ଆମେ ଖେଳୁଥିଲେ ଦୁଇ ଟିମ୍ ମଧ୍ୟରେ। ଆଉ ଯାହା ହଉ, ସେଥିରେ ଆମେ ଜିତି ଯାଇଛେ, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଲୋହାକାନିର ମେମ୍ବର ମାନେ ଏଲ୍ସିସିର ବହୁତ ପରିଶ୍ରମ କରିକି ଏ ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିପାରିଛନ୍ତି। ଆଉ ଏ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଆଗକୁ ଆହୁରି ବଡ଼ ଧରଣର ହେବ ବୋଲି ଆଶା କରିବି। ଆଉ ମୋ ଆଡ଼ୁ ଯେତିକି ସହଯୋଗ ରହିବା କଥା ନିହାତି ରହିବ ଏବଂ ଏଇଟା ଧୀରେ ଧୀରେ ବ୍ଲକ ଲେବୁଲ୍ କରିକି ତାକୁ ଭବିଷ୍ୟତରେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଟୁର୍ଣ୍ଣାମେଣ୍ଟଟିକୁ ସଫଳ କରିବା ବୋଲି ଆଶା କରୁଛି।
ଆପଣଙ୍କର ଏଗନେଷ୍ଟ ଯେଉଁ ଟିମ୍ ଥିଲା, ସେ ଟିମ୍ ବାବଦରେ କେମିତି କ'ଣ କହିବେ?
ଅପୋନେଣ୍ଟ ଟିମ୍ ବହୁତ ଭଲ ଥିଲା, ଯେହେତୁ ସେଥିରେ ସମସ୍ତେ ସିନିୟର ପିଲାମାନେ ଖେଳୁଥିଲେ, ଯେମିତି ଟିକି, ସଚିନ, ମିଥୁନ, ସବୁ ସିନିୟର ପିଲା ଭଳିଆ ଥିଲେ। ଯେହେତୁ ରେଗୁଲାର ଖେଳୁନାହାନ୍ତି, କିନ୍ତୁ ସେମାନେ ସବୁ ସିନିୟର ପିଲା ଆଉ ଏକ୍ସପିରିଏନ୍ସ ହିସାବରେ ଭଲ ଖେଳୁଥିଲେ। ଆଉ ଅପୋନେଣ୍ଟ ଭଲ ଥିଲେ ବି ଭଲ ଲାଗେ ଖେଳିବା ପାଇଁ। ଆଉ ବହୁତ ଭଲ ଖେଳିଲେ ସେମାନେ ମଧ୍ୟ, ଆଉ ଖେଳଟି ମଜା ଲାଗିଲା। ଦର୍ଶକମାନେ ବି ଅନୁଭବ କଲେ ଯେ ଭଲ ମ୍ୟାଚ୍ ଏଇଟା ହେଲା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।